କେତେ କ୍ଷତ ଦେଇଛି ଏହା ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ କାଲି 4 ପ୍ରଭାବିତ ଜିଲ୍ଲା ଯାଇ କରିବେ ଅନୁଧ୍ୟାନ। ଦେଖିବେ ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାମ। ପ୍ରାଥମିକ ଭାବରେ 610 କୋଟି ଟଙ୍କାର କ୍ଷତି ଆକଳନ କରିଛି ରାଜ୍ୟ। ବୁଲି ଦେଖିଥିଲେ ମୋଦି। ସହାୟତା ମାଗିନଥିଲା ରାଜ୍ୟ, ସ୍ଥାୟୀ ସମାଧାନକୁ ଗୁରୁତ୍ୱ। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ଆସନ୍ତାକାଲିଠାରୁ ତର୍ଜମା କରିବ 14 ଜଣିଆ ବିଶେଷଜ୍ଞ କମିଟି। ବ୍ୟାକଅପ୍ ମିଳିବା ପରେ ପ୍ରସ୍ତୁତ ହେବ ମାର୍କ ନିର୍ଦ୍ଧାରଣ ମାପଦଣ୍ଡ। ବିଶେଷଜ୍ଞ କହିଲେ ମାର୍କିଂ ପାଇଁ ବିକଳ୍ପ ମାଟ୍ରିକ ରେଜଲ୍ଟ। ସେପଟେ ସଠିକ୍ ମାର୍କ ନ ଆସିଲେ ପରୀକ୍ଷା ଦେବାକୁ ତୟାର ଅଛନ୍ତି ଛାତ୍ରଛାତ୍ରୀ। କମୁଛି କରୋନା, ବଢୁଛି ରାଜନୀତି। ଗାଁ ଗାଁରେ କଂଗ୍ରେସ କହିବ କେନ୍ଦ୍ର ବିଫଳତା କାହାଣୀ। ମହାମାରୀ ମୁକାବିଲାରେ ବିଜେପି ସରକାର ଫେଲ୍। ଭୂତାଣୁ ଯୁଦ୍ଧରେ ବିଫଳ ଭ୍ୟାକ୍ସିନ୍ ପ୍ଲାନ୍। ପଞ୍ଚାୟତରେ ବୁଝାଇବ, ରାଜଧାନୀରେ ସମାବେଶ କରିବ ଦଳ। ବିଜେପି କହିଲା ବଦନାମ ପାଇଁ ଷଡ଼ଯନ୍ତ୍ର। ସଂକ୍ରମଣ ବେଳେ ସେବାକୁ ବିଜେଡିର ଗୁରୁତ୍ୱ। ଟିକା ନେବା ପରେ ବି କମୁନି ଟେନସନ୍। କୋଭାକ୍ସିନ୍ ନେଇଥିବା ବ୍ୟକ୍ତି ଆଉ ଥରେ ଭ୍ୟାକ୍ସିନ୍ ନେବାକୁ ଆମେରିକା ୟୁନିଭର୍ସିଟିର ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଭୟଭୀତ ଛାତ୍ରଛାତ୍ରୀ। WHO ତାଲିକାରେ ନାହିଁ ସ୍ପୁଟନିକ୍ ଭି କି କୋଭାକ୍ସିନ୍। ସେପଟେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବା ଆଶଙ୍କା ମିଛ। ବିଶେଷଜ୍ଞ କହିଲେ ଗବେଷଣାରୁ ମିଳିନି ତଥ୍ୟ। ୟୁପି ଓ ବିହାର ପରେ କୋଲକାତା, ପୁଣି ଗଙ୍ଗାରେ ଭାସୁଛି ଶବ। ମାଲଦାରେ ମୃତଦେହ ଦେଖି ଲୋକେ ଆତଙ୍କିତ। ସେପଟେ ତେଜୁଛି ଟିକା ଶ୍ରେୟ ରାଜନୀତି। ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ସିଏମ୍ଙ୍କ ଫଟୋ ଲଗାଇଲେ ଚାରି ରାଜ୍ୟ। ଓଡ଼ିଶାରେ କଂଗ୍ରେସର ସମର୍ଥନ। ହୀନ ରାଜନୀତି କହିଲା ବିଜେପି। ବିଜେଡିର ମତ ଶ୍ରେୟ ନୁହେଁ, ସଂକ୍ରମଣ ମୁକାବିଲାର ସମୟ। ତୃତୀୟ ଯୁଦ୍ଧ ପୂର୍ବରୁ ସମସ୍ତଙ୍କୁ ସଞ୍ଜୀବନୀ। ଟିକାକରଣ ବ୍ୟାପକ କରିବାକୁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। 22ଟି ଜିଲ୍ଲାର ସହରାଞ୍ଚଳରେ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଟାର୍ଗେଟ ଫିକ୍ସ। ସାମିଲ ହେବେ ପ୍ରାୟ 18 ଲକ୍ଷ। ସେପଟେ ରାଜ୍ୟରେ 9%କୁ ଖସିଲା ପଜିଟିଭ୍ ହାର। ଗ୍ରୀନ୍ ଜୋନ୍ରେ ଆଠ ଜିଲ୍ଲା। ଡୋର୍ ଟୁ ଡୋର୍ ସର୍ଭେରେ କୋଭିଡ ସହିତ ଅନ୍ୟ ରୋଗୀ ଚିହ୍ନଟ। ରଥ ନିର୍ମାଣ କେମିତି ହେଲା ବାଜେ ଖର୍ଚ୍ଚ? ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ପରମ୍ପରା ବିରୋଧୀ ମନ୍ତବ୍ୟକୁ ସବୁଠି ବିରୋଧ। ଜୋର ଧରିଲା କ୍ଷମା ପ୍ରାର୍ଥନା ଦାବି। ରଥ ନିର୍ମାଣ ଅଯଥା ଖର୍ଚ୍ଚ ଦର୍ଶାଇ ଜିଲ୍ଲାପାଳଙ୍କୁ ବିଧାୟକ ଲେଖିଛନ୍ତି ଚିଠି। କାମ ବନ୍ଦ କରିବାକୁ କରିଛନ୍ତି ଦାବି।